କଳାହାଣ୍ଡି ସରକାର, କଳାହାଣ୍ଡି ସରକାର, ଆମର ଉଚିତ ବିଚାର କରାଯାଉ, ଆମକେ ନ୍ୟାୟ ମିଲୁ, ଆମକେ ନ୍ୟାୟ ମିଲୁ।
ଆଜି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ପାଖରେ ଯେଉଁ ଜିଲ୍ଲାପାଳ କାର୍ଯ୍ୟାଳୟ ଅଛି, ଜିଲ୍ଲାପାଳ କାର୍ଯ୍ୟାଳୟରେ ଆସି ଯେଉଁ ଧାରଣାରେ ମଧ୍ୟ ବସିଛନ୍ତି। କ'ଣ ପାଇଁ ସେମାନେ ଧାରଣାରେ ବସିଛନ୍ତି, ଆସନ୍ତୁ ପଚାରିବା। ଆଜି ଯେଉଁ କଳାହାଣ୍ଡି ଜିଲ୍ଲା ଯେଉଁ ଜିଲ୍ଲାପାଳ କାର୍ଯ୍ୟାଳୟରେ ଆପଣମାନେ ଧାରଣାରେ ବସିଛନ୍ତି, କ'ଣ ପାଇଁ ବସିଛନ୍ତି ବାବା?
ଆଜ୍ଞା ଦେଖ, ଏଇଟା ହচ্ছে ମୋର ପୂର୍ବପୁରୁଷର ସମ୍ପତ୍ତି। ବର୍ତ୍ତମାନ ଆମେ କଲିଆ, ଆମର ଘର ହচ্ছে କଲିଆକୁଣ୍ଡଲ, ମୋର ନାଁ ହচ্ছে କ୍ଷେତ୍ରଚନ୍ଦ୍ର ନାୟକ। ବର୍ତ୍ତମାନ ଆଜ୍ଞା ପୂର୍ବପୁରୁଷରୁ ଜଗନ୍ନାଥ ମହାପ୍ରଭୁକେ 6 ଏକର ଜାଗା ଆମେ ତାଙ୍କର ନାଁରେ ଦେଇକରି 17 ଏକର ଜମି ମଧ୍ୟରୁ ଆଜ୍ଞା ସେତେବେଳକେ 22 23 ବନବସ୍ତରେ ମୋର ଅଜାର ନାଁରେ ଥିଲା। ତେବେ 55-56ରେ ତାର ମାନେ କିନ୍ ସର୍ତ୍ତରେ ତାର ମାନେ ଜଗନ୍ନାଥ ମହାପ୍ରଭୁକେ କୈଳାସ ଚନ୍ଦ୍ର ଖାନ ସମାନିছে, ମୋକେ ସର୍ତ୍ତ ଦେଖେଇଦେଲେ ଠିକ୍। ତାରପରେ ମୁଇଁ ଯେତେବେଳେ ବାପା ମରିଗଲା ପରେ ମୃତ୍ୟୁ ଦାଖଲ ଖାରଜ କଲି, ସେତେବେଳେ ଓଡ଼ିଶା ସରକାର ମୋତେ ସେଇ 55-56 ରେକର୍ଡ଼ରେ ୱାରସ ସୂତ୍ରେ ବର୍ତ୍ତମାନ ମୋତେ ଓଡ଼ିଶା ସରକାର ୱାରସ ସୂତ୍ରେ ପରିବର୍ତ୍ତନ କଲେ। ଯେ ଓଡ଼ିଶା ସରକାର ଯଦି ମୋତେ ୱାରସ ସୂତ୍ରେ ଏଇଟା କଲେ, ହେଲେ ସେ ବି ତ ମାନେ 55-56ରେ କିନ୍ ସରତରେ ନିଚେ ସରତ ଆମକେ ଦେଖାଇ ଦେବାର ଅଛି। ବର୍ତ୍ତମାନ ଆଜ୍ଞା 17 ଏକର 98 ଡିସମିଲ ମଧ୍ୟରୁ ଆଜ୍ଞା 6 ଏକର ଭଗବାନକେ ଦାନ କରାହେଇଛି, କିନ୍ତୁ ସବୁ ଜମି ଦାନ ନାଇଁ କରବା ପ୍ରଭୁ। ସେ 6 ଏକର ଜମି ଯିଏ ନି ଯିଏ ଖାଉ ଆଜ୍ଞା, ମୋର ଆପତ୍ତି ନାହିଁ, ସେଟା ଭଗବାନଙ୍କର ସମ୍ପତ୍ତି। ବାକି 11 11.5 ଏକର ଜମି ମୋର ସମ୍ପତ୍ତି। ସେ ସମ୍ପତ୍ତିକେ ମଧ୍ୟ ପ୍ରଭୁ ଅନାମ ଚନ୍ଦ୍ର ନାୟକ ସେ ଜବରଦସ୍ତ କରି ମୋର ସବୁ ନେଇଯାଇଛେ। ଫେର୍ ଏବେ ମୋର ଘର ଦୁଆରକେ ସେ ତାର ମାନେ କିରୋସିନ ଆନିକେ ଡାଲି ଦିଅ ବୋଲୁଛେ, ପେଟ୍ରୋଲ ଆନିକେ ଡାଲି ଦିଅ ବୋଲୁଛେ। ଉଠରେ ପଲା, କେନ୍ ସରକାର ତୋକେ ରକ୍ଷା କରବା, କେନ୍ ସରକାର ତୋକେ ରକ୍ଷା କରବା? ମୁଇଁ ଅଛେ ପୁଲିସ, ମୋର ଥିବା ପତେ କୌଣସି ଚିନ୍ତା ନେଇ ବୋଲିକରି ଆଜ୍ଞା ସେ ସମସ୍ତ ପ୍ରକାର ନାନାଦି ଘୋଷଣା କରି ମୋର ପରିବାରକେ ସେ ଜାଗାରେ ପଶେଇ ନେଇ ଦେବାର। କେତେ କଷ୍ଟ କରିଛେ ସେଟା ଭଗବାନ ଜାନବେ। ଏଭଳି କଷ୍ଟ କିଏ ସହିପାରିବ ନାହିଁ ପ୍ରଭୁ, ଏପରି କଷ୍ଟ କିଏ ସହିପାରିବ ନାହିଁ।
ଆପଣ ଯେତେବେଳେ ଏଇ ଯେଭଳି ଭାବରେ ଯେ ଆଜି ଯେଉଁ ଧାରଣାରେ ବସିଛନ୍ତି, ଆପଣ ପୂର୍ବରୁ ପ୍ରଶାସନକୁ ଜଣାଇଥିଲେ କି? ପୁଲିସ ପାଖକୁ ଆପଣ ଦ୍ୱାରସ୍ଥ ହେଇଥିଲେ କି?
ହଁ, ଏସ୍ପି କେ ବି ଦିଆ ହେଇଛେ ଆର୍ କଲେକ୍ଟର କେ ବି ଦିଆ ହେଇଛେ ଆଜ୍ଞା। ଏଜ୍ ତାଙ୍କର 7 ଦିନ ପୁରଲାକେ ଆମେ ଧରଣାରେ ବସନୁ, କିନ୍ତୁ ଆମେ ତା ସେମାନକେ କେତେ ତାରିଖ ଦେଲୁ ରେ ବାବୁ? ହଁ, 7 ଦିନ ପୁରଲାକେ ଆମେ ଧାରଣାରେ ମାନେ କଲେକ୍ଟର ଅଫିସରେ ଆମେ ଧାରଣାରେ ବସିଛୁ ଆଜ୍ଞା।
ଆଜି ଯେଉଁ ଆପଣ ଧାରଣା ବସିଛନ୍ତି, ଆପଣଙ୍କର କେତେ ଏକର ଜମି ମାନେ ଅଧିକାର ପାଇଁ ଆପଣ ବସିଛନ୍ତି?
ମୋର ମାନେ 17 ଏକରରୁ ତାର ମାନେ 6 ଏକର 68 ଡିସମିଲ ଯଦି ଗଲେ ମକେ 11 ଏକର ଜମି ମିଲବା ଆଜ୍ଞା। ସେ 11 ଏକର ଜମି ମୋର 14 ପରିବାରକେ ଦେବା କଥା।
ନିଶ୍ଚିତ ଭାବରେ ଆନ୍ଦୋଳନ କରୁଛନ୍ତି। ଆଜି ଯେଉଁ ଆସି ମଧ୍ୟ ସେମାନେ ମଧ୍ୟ ଧାରଣାରେ ମଧ୍ୟ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବସିଛନ୍ତି, ଯେଉଁ ତାଙ୍କର 11 ଏକର ଜମି ପାଇଁ ଯେଉଁ ସେମାନେ ଦାବି ରଖିଛନ୍ତି, ଯେଉଁଠିକି ସେମାନେ ଗୋଟେ ବ୍ୟାନର ମଧ୍ୟ କରିଛନ୍ତି। ମୁଁ କହିବି କ୍ୟାମେରା ପର୍ସନକୁ କିଭଳି ଭାବରେ ତାଙ୍କ ବ୍ୟାନର କରିଛନ୍ତି, ଯେଉଁ ବ୍ୟାନର କରିଛନ୍ତି, ଯେଉଁ କଲିଆକୁଣ୍ଡଲ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେଉଁ ଅଛି ଜମି, ତାଙ୍କୁ ସେ ବ୍ୟାନର କରି ଜବତ ଦାଖଲ କରିଥିବା ତାଙ୍କୁ ମଧ୍ୟ ସେ ଅନାମ ନାୟକଙ୍କ ନାଁରେ, ଅନାମ ନାୟକଙ୍କ ବିରୋଧରେ ସେମାନେ ମଧ୍ୟ ଆଜି ଧାରଣାରେ ବସିଛନ୍ତି। ଗିରଫ ଦାବି ନେଇକରି ମଧ୍ୟ ସେମାନେ ଧାରଣାରେ ବସିଛନ୍ତି। ତ ବର୍ତ୍ତମାନ ଯେଉଁ ଯିଏ ଦାବି କରୁଛନ୍ତି, ସେ ମଧ୍ୟ ଆମ ପାଖରେ ଥିଲେ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରହିଛନ୍ତି। ଆଜି ଜିଲ୍ଲା ପ୍ରଶାସନକୁ ମଧ୍ୟ ସେ ଜଣାଇଛନ୍ତି। ଜଣାଇଥିବା ସତ୍ତ୍ୱେ ମଧ୍ୟ ଆଜି 7 ଦିନ ହେଲା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିବାରୁ ସେ ଆଜି ମଧ୍ୟ ଧାରଣାରେ ବସିଥିବା ଯାହା ସେମାନେ ନିଜେ ପ୍ରକାଶ କରିଛନ୍ତି। କଳାହାଣ୍ଡି ଭବାନୀପାଟଣା, ତୁଲମଣି ନାଗ, ଫୋକସ୍ ନ୍ୟୁଜ୍।